ପଦ ଛାଡ଼ିଦେବେ କି ମୋହନ ମାଝୀ? ମନମୋହନ ସମ୍ଭାଳିବେ କି ଗୁରୁଦାୟିତ୍ୱ? ଖୁବ୍ ଶୀଘ୍ର ହେବ ଘୋଷଣା। ବିଜେଡିର 24 ବର୍ଷ କ୍ଷମତାକୁ ହରାଇ ବିଜେପିକୁ କ୍ଷମତାକୁ ଆଣିଛନ୍ତି, ହେଲେ ହୋଇପାରିଲେନି ମୁଖ୍ୟମନ୍ତ୍ରୀ ମନମୋହନ ସାମଲ। ଚିନ୍ତାରେ ଅପରାଜିତା ଷଡ଼ଙ୍ଗୀ, ହରଡ଼ଘଣାରେ ଧର୍ମେନ୍ଦ୍ର ପ୍ରଧାନ। ହଁ ଆଜ୍ଞା, ଶୁଣିବାକୁ ମିଳୁଛି ବିଜେପି ସଭାପତି ତଥା ଦଳର ବରିଷ୍ଠ ନେତା ମନମୋହନ ସାମଲଙ୍କୁ ମିଳିବ ବଡ଼ ଦାୟିତ୍ୱ। ସେ ହେବେ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ରହୁଥିବା ବେଳେ ଅନ୍ୟ ଜଣେ ରାଜନେତା ଉପାଧ୍ୟକ୍ଷ ହୋଇଥାନ୍ତି। ହେଲେ ନିୟମ ରହିଛି ଯେ ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ, ତେବେ ଅଧ୍ୟକ୍ଷ ନ ରହି ଅନ୍ୟ ଜଣକୁ ସେ ଦାୟିତ୍ୱ ଦେଇପାରିବେ। ସେହି ଅନୁସାରେ ପ୍ରଥମ ଥର ପାଇଁ ମନମୋହନଙ୍କୁ ବୋର୍ଡର ଉପାଧ୍ୟକ୍ଷ ନୁହେଁ, ଅଧ୍ୟକ୍ଷ କରାଯିବ। ଏଥିରେ ମନମୋହନଙ୍କୁ କ୍ୟାବିନେଟ୍ ପାହ୍ୟା ସହିତ ସମସ୍ତ ସରକାରୀ ସୁବିଧା ସୁଯୋଗ ମିଳିବ। ଗତକାଲି ରାଜ୍ୟ ସରକାର ଯୋଜନା ବୋର୍ଡକୁ ଭାଙ୍ଗି ଦେଇଥିଲେ। ଏହି ବୋର୍ଡରେ ଦୀର୍ଘ ବର୍ଷ ଧରି କେହି ହେଲେ ଉପାଧ୍ୟକ୍ଷ ନଥିଲେ। ଏପରିକି ବୋର୍ଡର ସଦସ୍ୟ ସଂଖ୍ୟା ମଧ୍ୟ ପୂରଣ କରାଯାଇନଥିଲା। ଶେଷଥର ପାଇଁ ସଞ୍ଜୟ ଦାସ ବର୍ମା ବୋର୍ଡର ଉପାଧ୍ୟକ୍ଷ ରହିଥିଲେ। Bureau report, New Odisha TV.